ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଦୀର୍ଘ 5 ବର୍ଷ ହେଲା ଝାରସୁଗୁଡ଼ାରେ ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ପାଳନ ହେଇ ଆସୁଛେ। ମଝିରେ 2 ବର୍ଷ କୋଭିଡ଼ ଲାଗି ଯଦି ବା ଫିକା ପଡ଼ିଥିଲା, କିନ୍ତୁ ସମ୍ବଲପୁରୀ ଦିନ ପାଳନ ହେଇଥିଲା। କିନ୍ତୁ ଏଇ ବଛର ଧୁମଧାମରେ ଝାରସୁଗୁଡ଼ାରେ ସମ୍ବଲପୁରୀ ଦିନ ପାଳନ ହେବାର୍ ଲାଗି ଯାଉଛେ। ତାର ବିଷୟରେ ଆଜ ହୋଟେଲ ମେଘଦୂତ ଠାନେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଝାରସୁଗୁଡ଼ା ଜିଲ୍ଲା କମିଟି ତରଫରୁ ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇକରି କାଣା କାଣା କାର୍ଯ୍ୟକ୍ରମ ହେବା ସେ ବାବଦରେ ବିସ୍ତୃତ ଭାବେ ବିବରଣୀ ପ୍ରଦାନ କରାଯାଇଥିଲା ଏବଂ ଝାରସୁଗୁଡ଼ା ନୂଆ ଜିଲ୍ଲା କମିଟି ଗଠନ ହେବ ସେଟା ବି ସୂଚନା ଦିଆଯାଇଥିଲା। ନୂଆ ଶାଖା କମିଟି, ନୂଆ ଜିଲ୍ଲା କମିଟି ଝାରସୁଗୁଡ଼ାରେ ଗଠନ ହେଇଛି ଏବଂ ବିସ୍ତୃତ ଭାବରେ ଅଗଷ୍ଟ 1 ଦିନ ସମ୍ବଲପୁରରେ କାଣା କାର୍ଯ୍ୟକ୍ରମ ସେଟା ବିସ୍ତୃତ ଭାବରେ କୁହାହେଇଥିଲା। ଯେ 2012 ମସିହାରେ ଯେତେବେଳେ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଶତବାର୍ଷିକୀ ପାଳନ ହେଲା ସମ୍ବଲପୁରରେ, ତ କିଛି ଜଣ ଉଦ୍ୟୋକ୍ତା ସମ୍ବଲପୁରୀ ଭାଷା ପ୍ରେମୀ 2012 ମସିହାରୁ, ନାଇଁ, 2013 ମସିହାରୁ ସମ୍ବଲପୁରରେ ଖୋଲା ମଞ୍ଚରେ ଆରମ୍ଭ ହେଲା ସମ୍ବଲପୁରୀ ଦିନ। ପର୍ଯ୍ୟାୟକ୍ରମେ 5 ବର୍ଷ ହେଲା ଆମର ଝାରସୁଗୁଡ଼ା ଉତ୍ସାହ ସହିତ ପିଲାମାନେ ନ୍ୟୁତା ଦିଆ କାମ ବି କରୁଛନ୍। ତ ଏଇଟାକେ ଆମେ ଆମର ଉଦ୍ଦେଶ୍ୟ ହେଲା ଯେ ଏଇ ଭାଷା ସଂସ୍କୃତି ଆମର ଯେନ୍ ଆମର ମା ଯେତେବେଳେ ମାର ପେଟୁ ଆମେ ଜନ୍ମ ନେସୁ, ଆମେ ଯେତେବେଳେ ପହିଲା ବୋଲି ବୋଲସୁଁ, ସେ ବିଗତ 2 ବର୍ଷ କୋଭିଡ଼ କଟକଣା ଲାଗି ଯଦି ବା ଧୁମଧାମରେ ପାଳନ ନାଇଁ କରି ଆମେ ସେଟାକେ ପାଳନ କରିଛୁ। ଆଉ ଏଇ ବର୍ଷ ଆମର ଜଣେ ଯୁବ ନେତୃତ୍ୱ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଶତବାର୍ଷିକୀ ପାଳନ ହେଲା ସମ୍ବଲପୁରରେ, ତ କିଛି ଜଣ ଉଦ୍ୟୋକ୍ତା ସମ୍ବଲପୁରୀ ସହଯୋଗରେ, ମୁଇଁ ତ ଖାଲି ମଞ୍ଜିଟେ ଧରିକି ଯାଇଥିଲି, ରାଜେଶ ବାବୁ ଯାହା କହୁଥିଲେ, ଗୋଟେ ମଞ୍ଜି ଧରିକି ଯାଇଥିଲି ସମ୍ବଲପୁରୀ ଦିନ ରୂପେ, କିନ୍ତୁ ଏଇନେ ସମସ୍ତଙ୍କର ସହଯୋଗ ବହୁତ ରହିଲା, ମିଡ଼ିଆ ବନ୍ଧୁମାନଙ୍କର ସହଯୋଗ ରହିଲା, ସାମାଜିକ ସଂଗଠନମାନଙ୍କର ସହଯୋଗ ରହିଲା, ପ୍ରଚେଷ୍ଟା ଚାଲୁ ରହିଛି। ଆଉ ଧନ୍ୟବାଦ ଦେବୁ ଆମେ ବରଗଡ଼ ଜିଲ୍ଲାପାଳ ମହୋଦୟା ଏବଂ ସମ୍ବଲପୁର ଜିଲ୍ଲାପାଳ ମହୋଦୟା, ଯେନ୍ମାନେ କି ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସମ୍ବଲପୁରୀ ଦିନ ଅଗଷ୍ଟ 1 ତାରିଖ ଦିନ ସବୁ ସରକାରୀ କର୍ମଚାରୀମାନେ ସମ୍ବଲପୁରୀ ପୋଷାକ ପିନ୍ଧିବେ। ବହୁତ ଧନ୍ୟବାଦ। ଆଉ ଝାରସୁଗୁଡ଼ା ଜିଲ୍ଲାପାଳ ବି ଆଜି ଯାହା କର୍ମକର୍ତ୍ତାମାନେ ଟିକେ ଭେଟ ହେଇଥିଲେ, ସେ ବି ବହୁତ ପଜିଟିଭ ରେସ୍ପନ୍ସ କରିଛନ୍, ତାଙ୍କର ବି ବହୁତ ଜଣ।
ଜୟ ମା ସମଲେଇ, ସମସ୍ତଙ୍କୁ ସ୍ୱାଗତ। ଆମର ଇ ବର୍ଷ ଦୁର୍ଗା ମନ୍ଦିର, କନକ ଦୁର୍ଗା ମନ୍ଦିରରୁ ଗୋଟେ ଶୋଭାଯାତ୍ରା ବାହାରବା, ଆଉ ସେନୁ ଯାଇକରି ଆମର ମଙ୍ଗଳ ବଜାର ଅଡ଼ିଟୋରିୟମରେ କାର୍ଯ୍ୟକ୍ରମ ଅଛେ। ଆଉ ଆମର କଲେକ୍ଟର ସାର୍ ତାକେ ଆମର ଏଇଟା କରିବେ, ଦୀପ ପ୍ରଜ୍ୱଳନ କରିକରି ଆରମ୍ଭ କରିବେ ଆମର କାର୍ଯ୍ୟକ୍ରମକେ। ଆଉ ଚାରିଟା ପାର୍ଟରେ ଆମର କାର୍ଯ୍ୟକ୍ରମକେ କରାହେଇଛି। ଗୋଟେ ପାର୍ଟରେ ଆମର ସମ୍ବଲପୁରୀ କବିତା ପାଠ ଅଛେ, ଗୋଟେ ପାର୍ଟରେ ଆମର ସମ୍ବଲପୁରୀ ନାଟକ କାଠର ଚୌକି ଅଛେ, ଆଉ ଗୋଟେ ପାର୍ଟରେ ଆମର ସମ୍ବଲପୁରୀ ଡ୍ୟାନ୍ସ ଆଉ ସଙ୍ଗ ଅଛେ, ଆଉ ଶେଷ ଅଧିବେଶନରେ ଆମର ସମ୍ବଲପୁରୀ କପଡ଼ାର ଗୋଟେ ଫ୍ୟାସନ୍ ଶୋ ଆୟୋଜନ କରାହେଇଛେ।
ମୋଟାମୋଟି ଭାବରେ ମାଧ୍ୟମରେ କାଣା ବାର୍ତ୍ତା କାଣା ଦେବା ଲାଗି?
ଆମେ ବାର୍ତ୍ତା ଦେବାକେ ଚାହୁଁଛୁ କି ଆମର ସମ୍ବଲପୁରୀ ଭାଷା, ସାହିତ୍ୟ, କପଡ଼ା, ସଂସ୍କୃତି, ପରମ୍ପରା, ଐତିହ୍ୟ ଯାହା ଅଛି, ଆମେ ଚାହୁଁଛୁ କି ସବୁ ସମାଜର ସମସ୍ତେ ଜାନୁନ୍ ଆମର ଭାଷା ବିଷୟରେ, ଆମର ସଂସ୍କୃତି ବିଷୟରେ ସମସ୍ତେ ଜାନୁନ୍, ଆଉ ଆମର କଲଚର ବିଷୟରେ ସମସ୍ତଙ୍କୁ ଜଣାବାର୍ ଲାଗି ଆମେ ସେଟା ବାର୍ତ୍ତା ଦେବାକେ ଚାହୁଁଛୁ।
ଝାରସୁଗୁଡ଼ା ଗୋଟେ କସ୍ମୋପଲିଟାନ୍ ଜାଗା ହେଲେ ବି ଯେହେତୁ ଆପଣମାନେ ଆମର ପୂର୍ବପୁରୁଷ ବାହାରୁ ଆସିକି ରହୁଛନ୍, ତ ଆପଣମାନେ ବି ସମ୍ବଲପୁରୀ ହେଲେନି, ତ ସେ ବାର୍ତ୍ତାକେ ଆମେ ଆପଣମାନେ କହେ, ଆପଣମାନେ ଆମର ସାଙ୍ଗରେ ବହୁତ ଆଗରୁ ଗୋଟେ ପରିବାର ବାଗିର ରହି ଆସିଛନ୍, ଆଉ ଆଗକେ ବି ଆମର ଏ ଭାଷା ଆଉ ସଂସ୍କୃତି ପରମ୍ପରାକେ ଆପଣମାନଙ୍କର ମାଧ୍ୟମରେ ଆମେ ପ୍ରଚାର କଲେ ଚାହୁଁଛୁ।